ମୁଁ ଗଡ଼ଡୁମୁଡୁମା ଗଣେଶ ପୂଜା କମିଟିର ସଭାପତି ଅଛି। ଆମ ପୂଜା ଆଜିକି 55 ବର୍ଷ ପରେ ପହଞ୍ଚିଲାଣି। ଆମ ଦାଦା ଜେଜେମାନେ, ବାପାମାନେ ଏଇ ପୂଜାଟି କରି ଆସୁଥିଲେ। ତାପରେ ଆସ୍ତେ ଆସ୍ତେ ଆମେ ଏଇ ପୂଜାଟିକି ଧରିକି ଆମେ ଚଲେଇ ଆସିଛୁ। ଆଉ ଆଜି ଆମର ଅଛି ଅନାଥ ପିଲାଙ୍କୁ ଖାଇବା ଅଛି, ଅନ୍ନଛତ୍ର ବି ଅଛି। ଯିଏ ବି ଆସିବ ପ୍ରସାଦ ପାଇକି ଯିବେ। ଭଜନ ସନ୍ଧ୍ୟା ଚାଲିଛି। ଆଉ ଆମର କାଲି ଆମର ଅଛି ଛୋଟ ପିଲାଙ୍କର ଡ୍ୟାନ୍ସ, ଲୋକାଲ ସ୍କୁଲ ମାନଙ୍କୁ ନେଇକି ଆମେ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛୁ କାଲି। ଆଉ ପରଦିନ ମେଲୋଡ଼ି ଅଛି, ତା ପରଦିନ ମେଲୋଡ଼ି। ଆଉ ଏଥର କମିଶନର କହିଛନ୍ତି ନୋ ନିଶା ମୁକ୍ତି ଭସାଣି। ଆମେ ତାଙ୍କ ଆରଥର ବି ତାଙ୍କ କଥା ମାନିକି ଭସାଣି କରିଥିଲୁ। ଏଥର ଆମର ନୋ ସାଉଣ୍ଡ ଡିଜେ, ପାରମ୍ପରିକ ବାଜାରେ ଆମେ ଭସାଣି କରୁଛୁ। ଘଣ୍ଟୁଆ, ଶଙ୍ଖୁଆ, ଯୋଉ କୋଟିପୁଅ ବାଜା, କଣ୍ଢେଇ ନାଚ, ଏଇମାନଙ୍କ ଭସାଣିରେ ମୋର ସାମିଲ ହେବେ। ଆଉ କ'ଣ କହିବି ମୁଁ?
ପାର୍କିଂ ବ୍ୟବସ୍ଥା କେମିତି କ'ଣ କରୁଛି? ଟ୍ରାଫିକ ବ୍ୟବସ୍ଥା, ଏତେ ଲୋକ ହଉଛନ୍ତି, ଚୋରି ହବାର ବି ଆଶଙ୍କା ରହୁଛି।
ମୋର ମୋର ଟୋଟାଲ CCTV ଜୋନ୍ରେ ରହୁଛି ପୂଜାଟି। ଟୋଟାଲ ଚାରିପଟେ ମୋର CCTV ଲାଗିଛି। କମିଶନର କହିଥିବାରୁ ମୁଁ CCTV ଲଗେଇଛି। ଆଉ ଟ୍ରାଫିକ ସମସ୍ୟା, ମୋର ଭଲେଣ୍ଟିୟର ସବୁ ଜାଗାରେ। ତମର ଥାନା ବହୁତ ସପୋର୍ଟ କରୁଛି, IIC ବହୁତ ସପୋର୍ଟ କରୁଛନ୍ତି ଆମକୁ ପୂଜା କରୁଥିବାରୁ। ଆଉ ବହୁତ ଧନ୍ୟବାଦ ଦେବି କମିଶନର, ପ୍ରେସ୍ ଭାଇମାନଙ୍କୁ। ଆଉ ଦୟା କରିକି ବହୁତ କୃତଜ୍ଞତା ଜଣେଇବି କମିଶନରଙ୍କ ପାଖେ। ଆମକୁ ବହୁତ ପରମିଶନରେ ବହୁତ ସାହାଯ୍ୟ ଆମକୁ ମିଳିଛି।